ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ। ପ୍ରଚାର ଆରମ୍ଭ ହୋଇଯାଇଥିଲେ ବି ଉଭୟ ବିଜେପି ଆଉ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିନାହାନ୍ତି। ଏଣେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ କଂଗ୍ରେସ ଘୋଷଣା କରିଛି ଯେ ପିସିସି ସଭାପତି ସଚିନ ପାଇଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ। ଏଭଳି ଘୋଷଣା ଦ୍ୱାରା କଂଗ୍ରେସ ଦୁଇ ଶିବିରକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଏଣେ ବିଜେପିକୁ ଲାଗିଛି ଜୋରଦାର ଝଟକା। ଦଳର ସାଂସଦ ହରିଶ ମୀନା କଂଗ୍ରେସର ହାତ ଧରିଛନ୍ତି। ଆଉ ହରିଶଙ୍କ କଂଗ୍ରେସ ପ୍ରବେଶ ଦ୍ୱାରା ବିଜେପିର ମୀନା ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇପାରେ।
ବିଧାନସଭା ନିର୍ବାଚନକୁ ଆଉ ମାତ୍ର ମାସେ ରହିଥିବା ବେଳେ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି ରାଜସ୍ଥାନ ରାଜନୀତି। ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ନିର୍ବାଚନୀ ଋତୁରେ ବିଭିନ୍ନ ଦଳରେ ଅସନ୍ତୋଷ ଓ ବିଦ୍ରୋହ ବି ବଢ଼ିବାରେ ଲାଗିଛି। ବିଶେଷ କରି ଶାସକ ବିଜେପିରେ ଏହି ସମସ୍ୟା ଟିକେ ଅଧିକ। ପ୍ରଥମ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇନଥିବା କିଛି ନେତା ବିଦ୍ରୋହ କରିଛନ୍ତି। ଅସନ୍ତୋଷ କୁହୁଳୁଥିବା ବେଳେ ଦଳକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ଦୌସା ସାଂସଦ ହରିଶ ମୀନା କଂଗ୍ରେସରେ ସାମିଲ ହୋଇଛନ୍ତି। ଫଳରେ ପ୍ରଭାବଶାଳୀ ମୀନା ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ହାତାଇବା ପାଇଁ ବିଜେପିର ଉଦ୍ୟମକୁ ଧକ୍କା ଲାଗିଛି। ପିସିସି ସଭାପତି ସଚିନ ପାଇଲଟ ଓ ସାଧାରଣ ସମ୍ପାଦକ ଅଶୋକ ଗେହଲଟଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ହରିଶ ମୀନା।
बिना किसी कंडीशन के सदस्यता ग्रहण की है और जो मुझे पार्टी आदेश देगी उस आदेश की पालना करूँ। तो जब वो जैसा लगेगा वो निर्णय करेंगे। अगर अच्छा लगा है तो मौका देंगे। जनता ही ने आपको बड़ी कुर्सियाँ दी थी, जनता ही आपको हटाएगी अगर उनको नापसंद है तो उसके बारे में मैं कुछ नहीं कहना चाहूँगा।
ଏଣେ ରାଜସ୍ଥାନ କଂଗ୍ରେସରେ କୌଣସି ମତଭେଦ ନାହିଁ ବୋଲି ସଫେଇ ଦେଇଛନ୍ତି ଅଶୋକ ଗେହଲଟ। ସେ ଓ ପିସିସି ସଭାପତି ସଚିନ ପାଇଲଟ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି ଗେହଲଟ।
और हम सब एक मैदान में एक साथ उतर रहे हैं चुनाव के अंदर। चुनाव सचिन पायलट जी भी लड़ेंगे, मैं भी लड़ूंगा, सब लोग चुनाव लड़ेंगे।
अशोक गहलोत जी के निवेदन के बाद मैं भी चुनाव विधानसभा का लड़ूंगा, गहलोत साहब भी लड़ेंगे और हम सब मिलकर कांग्रेस पार्टी को भारी बहुमत से जिताएंगे। और बाकी सब लोगों की जो नाम है उसका अविनाश पांडे साहब दिल्ली से बहुत जल्द, मैं समझता हूँ कभी भी हमारी लिस्ट जो है हम लोग निकालने वाले हैं।
ରାଜସ୍ଥାନର କଂଗ୍ରେସ ଶାଖାରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସମର୍ଥକ ଗୋଷ୍ଠୀ ଅଛନ୍ତି। ଦୁଇ ଶିବିରକୁ ସନ୍ତୁଷ୍ଟ କରିବା ଲାଗି କଂଗ୍ରେସ ହାଇକମାଣ୍ଡ ଉଭୟ ଗେହଲଟ ଓ ପାଇଲଟଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, News 18 Odia.